ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସେଇ ମଣିଷଙ୍କ କଥା ଆମକୁ ଦୁଃଖ ଦିଏ, ଯେଉଁ ମଣିଷକୁ ଆମେ ହୃଦୟରେ ବସେଇଥାଏ। ସେଇ ମଣିଷ ଦିନେ ନା ଦିନେ ଆମ ଦୁଃଖର କାରଣ ପାଲଟେ, ଯାହାକୁ ଆମେ ତମାମ ଜୀବନର ସୁଖରେ ରଖିବାର ଆଶା ଦେଇଥିଲେ ଏବଂ ତାଠୁ କଥା ଦେଇଥିଲେ। ସେଇ ମଣିଷର କଥା ଆଘାତ ଦିଏ, ଯେଉଁ ମଣିଷକୁ ଆମେ ବହୁତ ଭଲ ପାଏ। ଛୋଟ କାହାଣୀଟିଏ। ଏ କାହାଣୀ ଭିତରେ ଜୀବନ ଦର୍ଶନ ଅଛି ଆଜ୍ଞା, ଏବଂ ଏ କାହାଣୀ ଭିତରେ ଜୀବନର ସାର କଥା ଅଛି। ଦସ୍ୟୁ ରତ୍ନାକରର କାହାଣୀ କହିବାକୁ ଇଚ୍ଛା ହେଉଛି ଆପଣମାନଙ୍କ ଆଗରେ ଆଜି ଭିନ୍ନ ଢଙ୍ଗରେ। ଦସ୍ୟୁ ରତ୍ନାକର ଏ କାହାଣୀ ଆପଣମାନେ ସବୁ ଶୁଣିଛନ୍ତି, ମୁଁ ଖାଲି ଟିକେ ତାକୁ ମଡ଼ିଫିକେସନ୍ କରିଦେଉଛି। ବାଟରେ ଛିଡ଼ା ହୁଏ, ଯେତେ ଲୋକ ଆସନ୍ତି ତାଙ୍କଠୁ ସବୁ ଛଡ଼େଇ ନେଇଯାଏ। ସେ ବାଟ ଦେଇ ଦେବର୍ଷି ନାରଦ ଯାଉଛନ୍ତି। ଅନୁରୂପ ଭାବରେ ନାରଦଙ୍କୁ ମଧ୍ୟ ବନ୍ଦୀ କଲା। ସମସ୍ତ ଜିନିଷ ଛଡ଼େଇଲା ବେଳେ ନାରଦ କହିଲେ, କାହିଁ କୁକର୍ମ କରୁଛୁ, କାହା ପାଇଁ କରୁଛୁ? ନା ମୋ ସ୍ତ୍ରୀ ପାଇଁ, ମୋ ପିଲା ପାଇଁ, ମୋ ଘର ପାଇଁ। ନା ଏ ଯେଉଁ ପାପର ଭାଗ କ'ଣ ସେମାନେ ନେବେ? ନା କାହିଁ ନ ନେବେ, ମୁଁ ତାଙ୍କ ପାଇଁ ଏତେ ସାରା କଥା କରୁଛି, ସେମାନେ ମୋ ପାପର ଭାଗ ନେବେନି? ନା ଯାହା ପଚାରିକି ଆସିବ। ତ ଏ ଗଲା ପଚାରିବା ପାଇଁ, ବାବାଜୀକୁ ବାନ୍ଧିକିରି ପକାଇଦେଲା। ତ ଯେତେବେଳେ ପଚାରିଲେ, ସମସ୍ତେ ସମାନ ଉତ୍ତର ଦେଲେ ଯେ ତମର କର୍ତ୍ତବ୍ୟ ହେଲା ପୋଷିବା, ଆମେ ତମ ପାପର କାହିଁ ଭାଗ ନେବୁ? ତମେ ପାପ କଲ କି ପୁଣ୍ୟ କଲ ଆମର କ'ଣ ଯାଏ ଆସେ? ତମର କାମ ହେଲା ଆମକୁ ପୋଷିବା, ତମେ ପୋଷିବ ଆମକୁ, ପାପରେ ପୋଷ କି ପୁଣ୍ୟରେ ପୋଷ, ତମ କର୍ତ୍ତବ୍ୟ ତମେ କରୁଛ, ଆମେ ତମ ପାପରେ ଭାଗ ନେବୁ କାହିଁକି? ପାପ କଲେ ତମର, ପୁଣ୍ୟ କଲେ ତମର। ରାଗିଗଲା ଦସ୍ୟୁ ରତ୍ନାକର, ଦୌଡ଼ି ଆସିଲା, ମୁଣ୍ଡିଆ ମାରିଲା, କହିଲା ତମେ ହେଉଛ ମୋ ଗୁରୁ, କ'ଣ କରିବି? ନା ରାମ ରାମ କହ। ନା ମୋ ପାଟିରେ ପଶୁନି। ନା ତାହେଲେ ମରା ମରା କହ। ମରା ମରା କହିଲା। ନା କହିଲେ କ'ଣ ହେବ? ନା ତୋର ସୌଭାଗ୍ୟ ଉଦୟ ହେବ। ସେ ମରା ମରା କହିବାକୁ ଲାଗିଲା ଆଉ ତାର ସୌଭାଗ୍ୟର ଉଦୟ ହେଲା। ମୁଁ ଏଇଥିପାଇଁ ଏ କଥା କହୁଛି ଯେ ଆମେ ବଦଳି ପାରିବାନି ବୋଲି କିଛି ନାହିଁ, ଅସମ୍ଭବ ବୋଲି ଗୋଟେ ଶବ୍ଦ କିଛି ନାହିଁ, ଆମେ କରିପାରିବାନି ବୋଲି ଗୋଟେ ଶବ୍ଦ କିଛି ନାହିଁ, ଆମେ କାହାକୁ ଭୁଲି ପାରିବାନି ବୋଲି ଗୋଟେ ଶବ୍ଦ କିଛି ନାହିଁ। Everything is possible by a human being. ଜଣେ ମଣିଷ ଦ୍ୱାରା ସବୁକିଛି ସମ୍ଭବ, ଯାହାକୁ ଓଡ଼ିଆ ଭାଗବତ କହିଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆପଣଙ୍କ ପାଖରେ ଦିବ୍ୟ ଜ୍ଞାନ ଅଛି, ଆଉ କାହା ପାଖରେ ନାହିଁ। ଯାହାକୁ ଈଶ୍ୱର ସନ୍ତୁଷ୍ଟ ହେଲା, ଆରେ ୟାରି ପାଖରେ ତ ଦିବ୍ୟ ଜ୍ଞାନ ଅଛି, ଆଉ କେଉଁ ପଶୁ ପାଖରେ ନାହିଁ, ମଣିଷ ପାଖରେ ଅଛି। ତ ଆପଣ ତ ମଣିଷ, ପଶୁ ନୁହନ୍ତି। ଆପଣ ମଣିଷ ନ ହେଇଥିଲେ କଥା କାହିଁ ଶୁଣିଥାନ୍ତେ? ପଶୁ କ'ଣ ରାଶିଫଳ ଶୁଣେ? ପଶୁ କ'ଣ କାହାଣୀ ଶୁଣେ? ପଶୁ ଖାଏ, ପିଏ, ଶୋଇପଡ଼େ, ପୁଣି ଭୋକ ହେଲେ ଉଠେ, ପୁଣି ଖାଇଦିଏ, ପୁଣି ଉଠେ। ତାର ଭୋକ ସହିତ ସମ୍ପର୍କ। କିନ୍ତୁ ମଣିଷ ପାଖରେ ବହୁତ ଭୋକ ଥାଏ, ଆଧ୍ୟାତ୍ମିକ ଭୋକ ଥାଏ ଖାଦ୍ୟ ଭୋକ ଅପେକ୍ଷା। ଯେଉଁମାନଙ୍କ ପାଖରେ ଆଧ୍ୟାତ୍ମିକ ଭୋକ ଥାଏ ସେମାନେ ଈଶ୍ୱର ପାଆନ୍ତି, ଆଉ ଯେଉଁମାନଙ୍କ ପାଖରେ ଆଧ୍ୟାତ୍ମିକ ଭୋକ ଥାଏ ସେମାନଙ୍କୁ ଜଞ୍ଜାଳ ଦୁଃଖ ଦେଇପାରେନି, ଦେଇପାରେନି ଦୁଃଖ। ଅତଃ ଆମ କର୍ତ୍ତବ୍ୟ ଭିତରେ ନିଖାର ଆଣିବା ଦରକାର। ଆମ କର୍ତ୍ତବ୍ୟକୁ ଗୋଟେ ସଫା ସୁତୁରାପଣରେ ହିସାବ କରିବାର ଆବଶ୍ୟକତା ଅଛି, ତାହେଲେ ଜୀବନ ସରସ ଆଉ ସୁନ୍ଦର ହେଇଯିବ। ଏ ଦିବ୍ୟ ଚିନ୍ତନ ଆସନ୍ତୁ ଈଶ୍ୱରଙ୍କ ସହିତ କିଛି କାଳ ପାଇଁ କନେକ୍ଟେଡ଼ ହେବା, ତାପରେ ପଞ୍ଜିକା ଶ୍ରବଣ କରିବା। ଆଖି ବନ୍ଦ କରି ନିଅନ୍ତୁ, ଭୁଲି ଯାଆନ୍ତୁ ଆପଣଙ୍କ ଡିଗ୍ନିଟି ପାୱାର, ଭୁଲି ଯାଆନ୍ତୁ ନିଜକୁ, ଭୁଲି ଯାଆନ୍ତୁ ନିଜ ସମ୍ପର୍କମାନଙ୍କୁ। ଇମାଜିନ୍ କରନ୍ତୁ ଗୋଟେ ସୁନସାନ ଜାଗାରେ ଆପଣ ଅଛନ୍ତି, ପକ୍ଷୀର ଅପୂର୍ବ କାକଳି ଆପଣଙ୍କୁ ବିମୋହିତ କରୁଛି, ଆପଣଙ୍କ ମନରେ ଆଧ୍ୟାତ୍ମିକତାର ଏକ ସୁନ୍ଦର କଥାଟି ଜାଗ୍ରତ ହେଉଛି। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଏବେ ପ୍ରକୃତିସ୍ଥ ହୁଅନ୍ତୁ। ନିଜର ମେଡ଼ିଟେସନ୍ କାଳୀନ ଅନୁଭବକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଏବେ ଆଜିର ପଞ୍ଜିକା 26 ମାର୍ଚ୍ଚ 2024, ସମ୍ବତ 2080, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, ମୀନ 13 ଦିନ, ଚୈତ୍ର ପ୍ରଥମ ଦିନ, କୃଷ୍ଣପକ୍ଷ, ମଙ୍ଗଳବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 44 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 58 ମିନିଟ୍। ଆଜି ମୀନର 13 ଦିନ, ଚୈତ୍ର 1 ଦିନ, ମଙ୍ଗଳବାର, କୃଷ୍ଣପକ୍ଷ ପ୍ରତିପଦା, ଦିବା 2ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟ ଭୋଗ ହେବେ। ନକ୍ଷତ୍ର ହସ୍ତା ଦିବା 1ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ଚିତ୍ରା, ଚନ୍ଦ୍ର ରାଶି କନ୍ୟା, ରାତି 2ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଭୋଗ ହେବେ। ଆଜି ଯୋଗିନୀ ପୂର୍ବ ଦିଗରେ ଦିବା 2ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 56 ମିନିଟ୍ ପର୍ଯ୍ୟନ୍ତ। ଘାତ ତିଥି ନାସ୍ତି ଦିବା 2ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ କାର୍ଯ୍ୟ କଲେ ଚୂଡ଼ାକରଣ କାର୍ଯ୍ୟ କରାହେଇପାରିବ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 8ରୁ ପ୍ରାତଃ 4ଟା 56। ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ମିନିଟ୍ରୁ ଦିବା 12ଟା 15 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 46 ମିନିଟ୍ରୁ ସନ୍ଧ୍ୟା 6ଟା 10 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 26। ଗୁଳିକା କାଳ ଦିବା 11ଟା 50 ମିନିଟ୍ରୁ ଦିବା 1ଟା 22 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 8ଟା 47 ମିନିଟ୍ରୁ ଦିବା 10ଟା 19 ମିନିଟ୍। ଏଥିରେ ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the moon, two pentacles, justice, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଏଟା କରିବି କି ସେଟା କରିବି, ସେଟା କଲେ କ'ଣ ହେବ, ଏଟା କଲେ କ'ଣ ହେବ, ଏମିତି ପ୍ରଶ୍ନମାନଙ୍କର ଅପୂର୍ବ ନାଦ ଭିତରେ ଆପଣ ଆଜି ବିଚରଣ କରିବେ। ପ୍ରଶ୍ନଠୁ ଦୂରେଇ ଆସନ୍ତୁ, ନିଜକୁ ଜଜ୍ କରନ୍ତୁ, ଆପଣ କ'ଣ କରିବା ଦରକାର ନ କରିବା ଦରକାର ନିଜକୁ ପଚାରନ୍ତୁ, ଅନ୍ୟମାନଙ୍କୁ ପଚାରନ୍ତୁନି। ଅପ୍ରିୟ ସତ କଥା କୁହନ୍ତୁନି, ସତକୁ ପ୍ରିୟତମ ହେଇକରି କୁହନ୍ତୁ। କିଛି ମଣିଷଙ୍କର ବିରୋଧାଚରଣ କରିପାରନ୍ତି। ବାସ୍ତବବାଦୀ ହୁଅନ୍ତୁ, ସ୍ୱପ୍ନ ବିଳାସୀ ହୁଅନ୍ତୁ ନାହିଁ। ବାସ୍ତବବାଦୀ ହେଲେ ହିଁ ଆପଣ ଅନ୍ୟମାନଙ୍କୁ ଜିତିପାରିବେ। ତେବେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ, ମାନ ସମ୍ମାନ ମିଳିବ, ହେଲ୍ଥର ସ୍ଥିତି ଭଲ ରହିବ, ଯାତ୍ରା ଆପଣଙ୍କୁ ସଫଳ ହେବ, ସାଂସାରିକ ସୁଖ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ବୃଷ ରାଶି, queen of swords, seven of pentacles, the high priest, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ପାଇକି ଖୁସି ହେବେ। ଆପଣ ଯାହା କାର୍ଯ୍ୟ କରିଥିଲେ ତାର ଫଳ ପାଇ ବହୁତ ଖୁସି ହେବେ ଆପଣ। ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମ ଜୀବନର କଥା କୁହାଯାଉଛି, ଗୋଟେ ଆର୍ଥିକ ଦିଗର ବଢ଼ୋତ୍ତରୀର କଥା କୁହାଯାଉଛି। ଆଜିର ଦିନରେ ନିଜର ପବିତ୍ରତାକୁ ଆପଣ ଦେଖି ଖୁସି ହେବେ। ଅନ୍ୟମାନଙ୍କର ଆଗରେ ଆପଣଙ୍କର ପ୍ରେଷ୍ଟିଜ୍ ବହୁତ ବେଶୀ ବଢ଼ିଯିବ। କିଛି ନୂଆ ଆରମ୍ଭ ହୋଇପାରେ ଜୀବନର। ବହୁତ ବେଶୀ ପରିମାଣରେ ଆପଣ ଆଧ୍ୟାତ୍ମିକବାଦୀ ହେବେ। ମନ୍ଦିର ଯାଇପାରନ୍ତି, ମନ୍ଦିର ଦର୍ଶନ, ଈଶ୍ୱର ଦର୍ଶନ କରିପାରନ୍ତି। ଆମେ କହିପାରିବା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟିଏ ଆପଣ ଜିଇଁବାର ସୁଯୋଗ ପାଇବେ। କର୍ମ ସୁଖ ନିହାତି ମିଳିବ, ଆର୍ଥିକ ସୁଖ ନିହାତି ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Swords, Temperance, Ace of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କାହା ସହିତ ମିଶିବାର ଇଚ୍ଛା ନେଇକି ଆପଣ ଆଜି ବହୁତ ବେଶୀ ପରିଶ୍ରମ ପ୍ରୟାସ କରିପାରନ୍ତି। ଆପଣଙ୍କୁ ବହୁତ ବେଶୀ ଅନ୍ୟମାନଙ୍କର ଇଚ୍ଛା ସହିତ ସନ୍ଧି ରଖିବାକୁ ପଡ଼ିପାରେ। ଅନ୍ୟମାନଙ୍କ ହିସାବରେ ନିଜକୁ ବଦଳାଇବାକୁ ଚେଷ୍ଟା କରିପାରନ୍ତି। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବହୁତ ବେଶୀ ଚିନ୍ତା ହୋଇପାରେ। ଆପଣଙ୍କ ମନରେ କାହା ପ୍ରତି ଦୟା, ସ୍ନେହ, ଶ୍ରଦ୍ଧା ଆସିପାରେ। ଲଜିକାଲି ବହୁତ କିଛି ଅନ୍ୟମାନଙ୍କ ଆଗରେ ପ୍ରୁଭ୍ କରିବେ। କିଛି ନୂଆ ଆଇଡ଼ିଆ, ନୂଆ ଚିନ୍ତାଧାରା ସହିତ ଆଗକୁ ବଢ଼ିବେ। ଗୋଟେ ବଢ଼ିଆ ଇଣ୍ଟେଲେକ୍ଚୁଆଲ ଦିଗଟିଏ ଆପଣଙ୍କ ଜୀବନଶୈଳୀରେ ଦେଖାଯାଉଛି। ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଟିଏ ଜିଇଁବେ। ସ୍ୱାଧୀନ ଭାବରେ ଆପଣ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଅନ୍ୟମାନଙ୍କର ବାହା ବାହା ପାଇବେ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଭଲ କରିବେ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Seven of Cups, Ace of Swords, Knight of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ନବ୍ୟ ନୂତନ ଚିନ୍ତା ଚେତନା ସହିତ ଆଜି ଦିନରେ ଆଗକୁ ଯାଉଛି। ବହୁତ କିଛି କାମ ହାତକୁ ନେଉଛନ୍ତି, ସେ କାମରେ ସକ୍ସେସ୍ ହେଉଛନ୍ତି। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷଙ୍କ ସହିତ ଏନ୍ଜୟ କରୁଛନ୍ତି। ଆଜି ଦିନର ଆରମ୍ଭ ଆପଣଙ୍କ ପାଇଁ ବହୁତ ବେଶୀ ଗୋଟେ ଗ୍ରେଟ୍ ଡେ ହେଇପାରେ। ଉର୍ଜାବାନ ଦିନ ହେଇପାରେ। ଆର୍ଥିକ ସୁଖର ଦିନ ହେଇପାରେ। କର୍ମର ଅୟମାରମ୍ଭର ଦିନ ହେଇପାରେ। ହାର୍ଡ଼ୱାର୍କରେ ବିଶ୍ୱାସ ରଖିପାରନ୍ତି। ଭାରି ବାସ୍ତବବାଦୀ ହେଇପାରନ୍ତି। ଗୋଟେ ପ୍ରତ୍ୟକ୍ଷ ଦୃଷ୍ଟି କାହା ପ୍ରତି ଆପଣଙ୍କର ଭାରି ଦୃଢ଼ ରହିବ। ବହୁତ ବେଶୀ ଆପଣ ନିଜକୁ ରେସ୍ପନ୍ସିବଲ୍ କରିବେ ଯଦି କିଛି କାର୍ଯ୍ୟ ହେଇପାରୁନି। ତ ସବୁ ଭିତରେ ଆମେ ଏକଥା ବି କହିବା, ବୃଥା ପରିକଳ୍ପନାଠୁ ଦୂରେଇକି ରୁହନ୍ତୁ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। Five of Pentacles, the High Priestess, the Sun। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁ। ପବିତ୍ରତା, ମୌନତା, ତା ଭିତରେ କର୍ମ ତତ୍ପରତା, କର୍ମ ପାଇଁ ନିଜକୁ ଡେଡିକେଟ୍ କରିବା, ନୂତନ କର୍ମର ଅୟମାରମ୍ଭ ହେବା, ବଢ଼ିଆ ପ୍ଲାନିଂ କରିବା, ସେ ପ୍ଲାନିଂରେ ସକ୍ସେସ୍ ହେବା, ଈଶ୍ୱରଙ୍କ ପ୍ରତି ନିଜର ଗଭୀର ବିଶ୍ୱାସକୁ ପ୍ରକଟ କରିବା, ଏସବୁ ଭିତରେ ଜୀବନକୁ ଜିଇଁ ପାରନ୍ତି। ଆପଣଙ୍କ ପାଇଁ ସୁନ୍ଦର ଭାବରେ ଆଜିର ଦିନଟି ପ୍ରଭାବ ବିସ୍ତାର କରିବ। ଗୋଟେ ବ୍ଲେସଫୁଲ୍ ଡେ। ଯେଉଁ କାମକୁ ଅନ୍ୟମାନେ ସମ୍ପାଦିତ କରିପାରୁନାହାନ୍ତି, ଆପଣ ସେ କାର୍ଯ୍ୟକୁ ସମ୍ପାଦିତ କରୁଛନ୍ତି ଆଜିର ଦିନରେ। ତେବେ ଦୁଃଖ ଲାଗିବ ଯେ ଆପଣଙ୍କର ପ୍ରିୟ ମଣିଷ ଆପଣଙ୍କ ହାତ ଛାଡ଼ିବାକୁ ଚେଷ୍ଟା କରୁଛି, ଅଭିନୟ କରୁଛି, କଥା ଦେଇ କଥା ରଖିପାରୁନି। ବହୁତ ଭଲ ଦିନଟି। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ନିହାତି ବାଣ୍ଟନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, କନ୍ୟା ରାଶିର ବ୍ୟକ୍ତିମାନେ the Moon, the Fool, Five of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ହାତେ ମାପି ଚାଖେଣ୍ଡେ ଚାଲିବେ। ପ୍ରତିଟି ପଦକ୍ଷେପ ନେବା ପୂର୍ବରୁ ବହୁତ କିଛି ଭାବିବେ। ଆପଣଙ୍କ ପାଖରେ ସବୁ କିଛି ଅଛି ସତ, କିନ୍ତୁ ଆପଣ ଯାହା କରୁଛନ୍ତି ତାହା କେତେ ଠିକ୍ ଆଉ କେତେ ଭୁଲ, ତାହାର ଜଜମେଣ୍ଟ ଅନ୍ୟମାନଙ୍କଠୁ ଆପଣଙ୍କୁ ନେବାକୁ ପଡ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ହେବ, ସେତିକି ବେଶୀ ଆପଣଙ୍କୁ ତର୍ଜମାଶୀଳ ହେବାକୁ ପଡ଼ିବ ଯେ ଆପଣ ଯାହା କରୁଛନ୍ତି ତାହା କେତେ ଠିକ୍ ଆଉ କେତେ ଭୁଲ। ଅନ୍ୟମାନଙ୍କର ଆଡ଼ଭାଇସ୍ ନିଅନ୍ତୁ ବା ଯଦି ଦେଉଛନ୍ତି ତାକୁ ଗ୍ରହଣ କରନ୍ତୁ। ଆଜି ସେଲିବ୍ରେସନ୍, ଆନନ୍ଦ ମଜା ନେବାର ଦିନଟି। ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଦେବେ। ତୁଳା ରାଶି, Four of Wands, Eight of Pentacles, Four of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଯେତେ ଦକ୍ଷତା ଅଛି ସବୁ ପ୍ରତିପାଦିତ ହେବ। କର୍ମର ସମ୍ପାଦନ ହେବ, କର୍ମରେ ସଫଳତା ମିଳିବ, ଅନ୍ୟମାନଙ୍କର ବାହା ବାହା ପାଇବେ, ମନ ଶାନ୍ତ ରହିବ, ମନ ଖୁସି ରହିବ। ଅନ୍ୟମାନଙ୍କ ସହିତ ବଢ଼ିଆ ସେ ମିଶିକି ଆପଣ କାର୍ଯ୍ୟଟି ସମ୍ପାଦନ କରିବାର ସୂତ୍ରରେ ଦେଖାଯାଉଛନ୍ତି।
ଖର୍ଚ୍ଚ କଲାବେଳେ ଭାବିଚିନ୍ତି ଖର୍ଚ୍ଚ କରିପାରନ୍ତି। ଭାରି କନଜରଭେଟିଭ୍ ଅନ୍ୟମାନେ ଆପଣଙ୍କୁ କହିପାରନ୍ତି। ଆପଣଙ୍କ ପାଇଁ ଜୀବନର ରାସ୍ତା ଭାରି ଉନ୍ମୋଚିତ ହେଲା ଭଳି ଲାଗିବ। ଆପଣ ଯାଉଥିବା ରାସ୍ତାଟି ଭାରି ପ୍ରସାର ମାନେ ବିକ୍ଷିପ୍ତ ହେଲା ଭଳି ଲାଗିବ। ଅନ୍ୟମାନଙ୍କର ଇଚ୍ଛା ଅନୁସାରେ ଆପଣ କାର୍ଯ୍ୟ ନକରି ନିଜ ପ୍ରଦର୍ଶିତ ବାଟରେ ଆଜି ଯାଇପାରନ୍ତି। କିଛି ଲୋକଙ୍କର ଶରାବ୍ୟର ଶିକାର ହୋଇପାରନ୍ତି, କିନ୍ତୁ ସଫଳତା ଆପଣ ତ ପାଇବେ। ବିଦ୍ୟାର୍ଥୀମାନେ ଭଲ କରିବେ, ହେଲ୍ଥ ଭଲ ରହିବ, ରିଲେସନସିପ୍ ଭଲ ରହିବ। ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, Eight of Pentacles, Ace of Cups, Five of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କାହା ପ୍ରତି ଆଫେକ୍ସନ୍ ବଢ଼ିପାରେ, ପ୍ରେମ ପ୍ରଣୟର କଥା କୁହାଯାଇପାରେ। ଆଜି ଆପଣଙ୍କ ମନରେ କାହା ପ୍ରତି ଶ୍ରଦ୍ଧା, ସ୍ନେହ ଏସବୁ ଉଦ୍ରେକ ହୋଇପାରେ। ଆଜିର ଦିନ ଆପଣଙ୍କୁ ବଢ଼ିଆ ଗୋଟେ କାଲକୁଲେଟିଭ୍ ଡେ ଆଣିକି ପହଞ୍ଚେଇବ ଯେ ଆପଣ ଯାହା ଖର୍ଚ୍ଚ କରିବେ, କେତେ ଖର୍ଚ୍ଚ କରିବେ, କେତେ ସଫଳତା ପାଇବେ, କେତେ ବିଫଳତା ପାଇବେ, ଆଗ କାଲକୁଲେସନ୍ କରିକି ତାପରେ ଆପଣ କର୍ମକୁ ସମ୍ପାଦନ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ସମ୍ଭବ କରେଇପାରେ, କର୍ମ ସୁଖ ଦେଇପାରେ, ଆର୍ଥିକ ସୁଖ ଦେଇପାରେ, ସମ୍ମାନକୁ ବୃଦ୍ଧି କରିପାରେ। କିନ୍ତୁ ସବୁ ଭିତରେ ଆପଣଙ୍କର ଆବଶ୍ୟକତା ଟିକେ ବୃଦ୍ଧି ପାଇବ। ଆବଶ୍ୟକତାର ବୃଦ୍ଧିର କଥା କୁହାଯାଉଛନ୍ତି, ଇଚ୍ଛାମାନଙ୍କର ବୃଦ୍ଧିର କଥା କୁହାଯାଉଛନ୍ତି। ଆପଣଙ୍କ ପାଇଁ କିଛି ନା କିଛି ନୂଆ ଦିଗ ତିଆରି ହେବ, ଯେଉଁ ଦିଗ ପାଇଁ ଆବଶ୍ୟକତା ବଢ଼ିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, Two of Wands, Ace of Swords, Eight of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ନବ୍ୟ ନୂଆ ଦିନଟି ଆପଣଙ୍କର ଆରମ୍ଭ ହେଉଛି। କିଛି ନୂଆ କର୍ମ ସମ୍ପାଦନ କରୁଛନ୍ତି। ଆଜି ଏନ୍ଜୟମେଣ୍ଟର ସବୁଯାକ ଦିଗକୁ ଆପଣ ସ୍ପର୍ଶ କରୁଛନ୍ତି। ଆଜିର ଦିନରେ ଆପଣ ବହୁତ କିଛି କାମ କରିବାର ଚେଷ୍ଟା ବି କରୁଛନ୍ତି, କିନ୍ତୁ ଶତ୍ରୁକୁ ଛୋଟ ବୋଲି ଭାବନ୍ତୁନି। ଭବିଷ୍ୟତରେ ଆପଣଙ୍କୁ ଈର୍ଷାପରାୟଣ ହେଇକି ଆପଣଙ୍କର କ୍ଷତି ସାଧନ କରିବାର ଅପଚେଷ୍ଟା କରିପାରନ୍ତି। ତା ପାଇଁ କ୍ଷେତ୍ର ପ୍ରସ୍ତୁତ କିଛି ମଣିଷ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିଲେ ମଧ୍ୟ ଆସନ୍ତା କାଲି ପାଇଁ କିଛି ଲୋକଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ, ତ ଆପଣ ଟିକେ ସତର୍କ ରହିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। କିଛି ନୂଆ ଆରମ୍ଭ ହେଉଛି, ବଢ଼ିଆ ଆରମ୍ଭ ହେଉଛି। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ରାସ୍ତାରେ ବାଟ କଢ଼େଇ ନେଉଛି, ତ ଆପଣଙ୍କୁ ନିଶ୍ଚିତ ଭାବରେ ଏ କଥାର ମଜା ନେବାର ଅଛି। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Wands, Knight of Swords, Knight of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ବିପରୀତ ଦିଗରେ ଯାଉ ଯାଉ ଆପଣ ଥକି ଯାଇପାରନ୍ତି। ଅର୍ଥାତ୍ ଆପଣ ପ୍ରଥମେ ଜଜ୍ କରନ୍ତୁ, ତାପରେ କିଛି କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ଆର୍ଥିକ ସୁଖ ମିଳିବ। ଆଜିର ଦିନ ଆପଣଙ୍କୁ ନୂଆ ରାସ୍ତାରେ ଯିବାର ବାଟ କଢ଼େଇ ନେବ। ଆଜିର ଦିନରେ ଆପଣ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ହେଲ୍ଥର କେୟାର ଫାଷ୍ଟ ନିଅନ୍ତୁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ ବହୁତ କିଛି ମଣିଷ ମିଛ ପ୍ରଶଂସା କରିପାରନ୍ତି, ସେ ପ୍ରଶଂସାରୁ ବିରତ ରୁହନ୍ତୁ। ଯଦି କିଛି ନୂଆ ଆରମ୍ଭ କରୁଛନ୍ତି, ସେଥିପ୍ରତି ଆପଣଙ୍କର ଲଗାନ, ଆପଣଙ୍କର ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି ରହିବା ଆବଶ୍ୟକତା ରହିଛି। ଆଜିର ଦିନରେ ଆପଣଙ୍କୁ କିଛି ପ୍ରାପ୍ତ ହୋଇପାରେ, ଦୂରଯାତ୍ରା ସମ୍ଭବ ହୋଇପାରେ, ବହୁତ କିଛି ପ୍ରାପ୍ତିର ସହିତ ଦିନ ଆରମ୍ଭ ହୋଇପାରେ, କିନ୍ତୁ ହେଲ୍ଥର କେୟାର ନେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Four of Cups, the High Priestess, Knight of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନରେ ପବିତ୍ରତା, ପବିତ୍ରପଣ, ପବିତ୍ର ଜୀବନର ଆରମ୍ଭ, ପବିତ୍ର ମାନ ସମ୍ମାନର କଥା କୁହାଯାଇପାରେ। ଆଜି ମନ୍ଦିର ଅନୁଷ୍ଠାନକୁ ଯାଇପାରନ୍ତି, ମନ୍ଦିରକୁ ଯାଇପାରନ୍ତି, ଈଶ୍ୱରଙ୍କ ପାଖରେ ନିଜକୁ ଡେଡିକେଟ୍ କରିପାରନ୍ତି। ଆଜିର ଦିନ ଗୋଟେ ସୁଖଦ ମୁହୂର୍ତ୍ତମାନଙ୍କ ସହିତ ଆରମ୍ଭ ହେବ। କିଛି ନା କିଛି ନୂଆ ଦିଗ ଉନ୍ମୋଚିତ ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ, ଇଚ୍ଛା ମାନେ ଚରିତାର୍ଥ ହେବେ, ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜିଇଁବେ। ଆଜିର ଦିନ ଆପଣଙ୍କୁ କିଛି ନା କିଛି ନୂଆ କାମ ଆରମ୍ଭ କରିବା ପାଇଁ ସୁଯୋଗ ଦେବ। କିଛି ଭଲ ଖବର, କିଛି ଭଲ ମେସେଜ ଆପଣଙ୍କୁ ଶୁଣିବାକୁ ମିଳିବ। ହେଲ୍ଥ ଭଲ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, Temperance, the Empress, Knight of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଜୀବନର ପୂର୍ଣ୍ଣତା, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆକର୍ଷଣ ଭାବ, ଗୋଟେ ସେଲିବ୍ରେସନର କଥା, ଗୋଟେ ଲକ୍ଜରିୟସ୍ ଲାଇଫ୍ର କଥା, ସମସ୍ତଙ୍କୁ ଛାଡ଼ିଦେଲା ପରେ, ଓମିଟ୍ କରିଦେଲା ପରେ ନିଜେ ଭାରି ସୁଖରେ ଅଛନ୍ତି, ଏ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀଇଁବାର ଗୋଟେ କଳାଟିଏ ଶିଖେଇବ। କର୍ମସୁଖ ନିହାତି ଆପଣଙ୍କୁ ମିଳୁଥିଲା ବେଳେ ଆପଣଙ୍କ ପାଇଁ ଜୀବନ ଦର୍ଶନର ନୂତନ ଦିଗଟି ଆରମ୍ଭ ହେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ସ୍ଥିତିଟିଏ ତିଆରି କରିବ, କର୍ମ ଜୀବନର ସ୍ଥିତିଟିଏ ତିଆରି କରିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ରହିବ। ଆଜିର ଦିନରେ ଆପଣ ବହୁତ କିଛି ଆରମ୍ଭ କରିବେ, ସବୁଥିରେ ଆପଣ ସଫଳ ହେବେ। ବହୁତ କିଛି ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସଫଳ ହେବ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଗୋଟେ ବଢ଼ିଆ ଉପାୟ ଆପଣଙ୍କ ବାସ୍ତୁକୁ ସଜାଡ଼ିବା ପାଇଁ। ଆପଣଙ୍କ ଦୁଆର ମୁହଁରେ ସ୍ୱସ୍ତିକ ଅଙ୍କନ କରନ୍ତୁ, ନହେଲେ ପିତ୍ତଳ, ତମ୍ବା କିମ୍ବା ରୂପାର ସ୍ୱସ୍ତିକ ଲଗାନ୍ତୁ। ନର୍ଥ ଇଷ୍ଟ ଜୋନ୍ରେ କାଚ ପାତ୍ରରେ ଲୁଣ ପାଣି ସବୁଦିନ ରଖନ୍ତୁ, 7 ଡେଜ୍ରେ ତାକୁ ପରିବର୍ତ୍ତନ କରନ୍ତୁ। ଆପଣଙ୍କ ଘରର ସାଉଥ୍ ୱେଷ୍ଟ ବା ନର୍ଥ ଇଷ୍ଟ ଜୋନ୍ରେ ନିଶ୍ଚିତ ଭାବରେ ଆପଣ ସାଉଥ୍ ଇଷ୍ଟ ଜୋନ୍ରେ ଗୋଟିଏ ବଡ଼ ଗଛ କୁଣ୍ଡରେ, ନର୍ଥ ଇଷ୍ଟ ଜୋନ୍ରେ ପାଣି ଜାତୀୟ ଗଛ, ମନି ପ୍ଲାଣ୍ଟ ହେଲା, କିଛି ବି ଗଛ ହେଲା, ରଖନ୍ତୁ। ଛାତ ଉପରେ ହନୁମାନଙ୍କର ପତାକା ନିହାତି ଲଗାନ୍ତୁ। ଆପଣଙ୍କ ବାଡ଼ିରେ ବା ଛାତ ଉପରେ ନିଶ୍ଚିତ ଭାବରେ ଲେମ୍ବୁ ଗଛଟିଏ, କଣ୍ଟାଯୁକ୍ତ ଲେମ୍ବୁ ଗଛଟିଏ ଲଗାନ୍ତୁ। ଏସବୁ କ୍ରିୟା ଆପଣଙ୍କୁ ବାସ୍ତୁଦୋଷରୁ ମୁକ୍ତି ଦିଏ। ଏବଂ ଘରେ ସନ୍ଧ୍ୟା ସମୟରେ ଦୀପଟିଏ ନିହାତି ଜାଳନ୍ତୁ। ଶଙ୍ଖ, ଘଣ୍ଟି ଏମାନଙ୍କର ବାଦନ ଘରେ କରନ୍ତୁ। ପ୍ରତ୍ୟେକ ଦିନ କିଛି ଆଧ୍ୟାତ୍ମିକ ମନ୍ତ୍ରର ଉଚ୍ଚାରଣ ଘରେ କରାନ୍ତୁ ବା ଆପଣଙ୍କର ଟେପ୍ ରେକର୍ଡ଼ର, ଯେଉଁଟା କହୁଛନ୍ତି ବ୍ଲୁଟୁଥ୍ ସ୍ପିକରରେ ଆପଣ କରାଇ ପାରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।